ନା କୁହନ୍ତୁ।
ଗୀତାଞ୍ଜଳି ଭୂତିଆ।
ଆଉ ଟିକେ ଟିକେ ଆସିଲେ।
ଗୀତାଞ୍ଜଳି ଭୂତିଆ, ଢେଙ୍କାନାଳ ପରଜଙ୍ଗ।
ଢେଙ୍କାନାଳ। କ'ଣ ଅନୁଭୂତି ଅଛି କୁହ।
ଜୀବନରେ ତ ସବୁବେଳେ ବହୁତ ଅନୁଭୂତି ଅଛି, ହେଲେ ସବୁ ଭିତରୁ ଗୋଟେ ଅନୁଭୂତି କହୁଛି। ଏଇ 2026 ଫେବୃଆରୀ 7ରେ ଆମେ ଆସୁଥିଲୁ, ମ୍ୟାରେଜ୍ ଆନିଭର୍ସରୀ ଥିଲା, ସ୍ୱାମୀ କି ମୁଁ ସାଙ୍ଗ ହେଇକି ଆସୁଥିଲୁ। ହେଲେ ଆସିଲା ବେଳକୁ ବାଇକ୍ରେ ହଠାତ୍ ବାଇକ୍ରୁ ମୁଁ କୁଆଡ଼େ ଉଠି ପଡ଼ିଲି, ମାନେ ମୁଁ ଜାଣିନି, ହେଲେ ମୋତେ ଯେମିତି କିଏ ଟେକି ଧଇଲା, ମାନେ ଆଉ ଟିକେ ହେଇଥିଲେ 10 ଚକିଆ ଆଗରେ ପଡ଼ିଯାଇଥାନ୍ତୁ। ଯେମିତି ଭଗବାନ ଜଗନ୍ନାଥ ଆମକୁ ରକ୍ଷା କଲେ, ଆମ ଦେହରେ ଧୂଳି ଟିକେ ବି ଲାଗିଲାନି। ତାର ବହୁତ ହେଇଥିପାଇଁ ଜୀବନଟାରେ ଏତେ ଦୁଃଖ, ସବୁ ଦୁଃଖ ହିଁ ଜଗନ୍ନାଥ ଦୂର କରୁଛନ୍ତି।
ଜୀବନରେ ଯେତେ ଦୁଃଖ ଆସିଛି ସବୁ ଦୁଃଖ ମହାପ୍ରଭୁ ଦୂର କରିଛନ୍ତି, ସେଥିପାଇଁ
ଯାହା ମାଗିଲେ ସବୁବେଳେ ଆମକୁ କେବେ ବି ନିରାଶ କରିନାହାନ୍ତି। ସବୁବେଳେ ଏତିକି ସମସ୍ତଙ୍କୁ କହିବି, ଜଗନ୍ନାଥ ଟିଭି ଦେଖନ୍ତୁ, ଆଉ ଜଗନ୍ନାଥ ହିଁ ସବୁ ତୁମକୁ ଦୁଃଖରୁ ଦୂର କରିବେ।
ଆପଣ ଦେଖନ୍ତି?
ମୁଁ ସବୁବେଳେ ଦେଖେ, ଯେତେବେଳେ ନିଦ ଭାଙ୍ଗିବ ରାତି ଗୋଟାକରେ ହେଲେ ବି ଜଗନ୍ନାଥ ଟିଭି ଆଡ଼େଇକିନି ଦେଖେ। ଟିଭି ତ ଖରାପ ହେଇଯାଇଛି, ମୋବାଇଲରେ ହିଁ ଦେଖେ, ସବୁବେଳେ ଦେଖେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।